Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଆପଣମାନେ ଯେପରି ଭାବେ ଥମ୍ବନେଲ୍ରେ ଦେଖିସାରିଛନ୍ତି ଯେ ଶିକ୍ଷକଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି, ସମସ୍ତ ଶିକ୍ଷକଙ୍କର ଯାଞ୍ଚ ହେବ ସାର୍ଟିଫିକେଟ୍। ଠିକ୍ ଅଛି। ଆଜି ଆପଣମାନେ ଯେଉଁ ସ୍କୁଲରେ ବି ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଜଣେ ଜୁନିୟର ଟିଚର୍ ହେଇଥାଇପାରନ୍ତୁ ବା ଆପଣ ଜୁନିୟର ଟିଚର୍ କଣ୍ଟ୍ରାକ୍ଚୁଆଲ୍ ବା ଲେଭେଲ୍ ଭି ଏକ୍ସ କ୍ୟାଡର ଆପଣ ଗଣଶିକ୍ଷକ ହେଇଥାଇପାରନ୍ତୁ ବା ଆପଣ ଜଣେ ଲେଭେଲ୍ ଭିର ରେଗୁଲାର ବେସିସ୍ ଟିଚର୍ ହେଇଥାଇପାରନ୍ତୁ। ଠିକ୍ ଅଛି। ସମସ୍ତଙ୍କର ମାନେ ବର୍ତ୍ତମାନ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଅଛି, କାହିଁକିନା ସରକାରଙ୍କ ତରଫରୁ ଲାଗୁଛି ଯେ ଅନେକ ଜଣ ଟିଚର୍ ଯେଉଁମାନେ କି ସିଷ୍ଟମ୍ ଭିତରେ ଅଲରେଡ଼ି ଅଛନ୍ତି, ଫେକ୍ ସାର୍ଟିଫିକେଟ୍ ନେଇକି ବା କୌଣସି ବାହାର ରାଜ୍ୟରୁ ସେମାନେ ବିଏଡ଼୍ କରିଥାନ୍ତୁ କିମ୍ବା କୌଣସି ସାର୍ଟିଫିକେଟ୍ରେ ସେମାନେ ଚାକିରି କରୁଛନ୍ତି। ଏଇଟା ସରକାରଙ୍କର ଅନେକ ଭଳିଆ ଏଇଭଳି କେସ୍ ମଧ୍ୟ ଆପଣ ପେପରରେ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛନ୍ତି ଆପଣମାନଙ୍କ ନ୍ୟୁଜ୍ ପେପରରେ। ଠିକ୍ ଅଛି। ତ ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କର ଯେ ବିଦ୍ୟାଳୟ ଗଣଶିକ୍ଷା ସଚିବ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର, ତ ପ୍ରଦୀପ୍ତ କୁମାର ମହାପାତ୍ର ସାର୍ଙ୍କ ଠାରୁ ଗୋଟେ ମାନେ ନିର୍ଦ୍ଦେଶନାମା ଜାରି ହେଇଛି ଯେ ଆଗାମୀ 3 ମାସ ଭିତରେ, ଠିକ୍ ଅଛି, ଆଗାମୀ 3 ମାସ ଭିତରେ ଏଇସବୁ ଯେ ଲେବଲର ଟିଚର ମାନେ ରହିଲେ, ହଁ, ଏଠି ଆଉ ଗୋଟେ କଥା କହି ରଖେ, ଯେଉଁମାନେ 2011 ପରେ ଏନଗେଜ୍ ହେଇଛନ୍ତି, ସେ ଆଇଦର କଣ୍ଟ୍ରାକ୍ଚୁଆଲରେ ହୁଅନ୍ତୁ ବା ଆପଣଙ୍କର ରେଗୁଲାର ବେସିସ୍ରେ ହୁଅନ୍ତୁ, ଯେଉଁମାନେ 2011 ପରେ ଆପଣଙ୍କର ଏନଗେଜ୍ ହେଇଛନ୍ତି, ସେ ସମସ୍ତ ଟିଚରଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ କମ୍ପିଟେଣ୍ଟ ଅଥରିଟିମାନଙ୍କ ଦ୍ୱାରା। ଠିକ୍ ଅଛି। ତ ଆମେ ବର୍ତ୍ତମାନ ସେଇ ଯେଉଁ PDFଟି ଅଛି, ସେ PDFଟି ଆମର କ'ଣ ରହିଛି ସରକାରଙ୍କ ନିର୍ଦ୍ଦେଶନାମା, ତ ସେ ବିଷୟରେ ଆମେ ଡିଟେଲ୍ସ ଖୋଲାଖୋଲି ଆଲୋଚନା କରିବା। ଯଦି ଆପଣ ଜଣେ ବିଏଡ଼୍ ରାଜ୍ୟ ମାନେ ବାହାର ରାଜ୍ୟରୁ ବିଏଡ଼୍ କରୁଛନ୍ତି, ତ ବିଶେଷ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ହେଇଥାଏ, ତେବେ ଆପଣଙ୍କୁ ଭୟ କରିବାର ମାନେ ଆବଶ୍ୟକତା ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ ଦେଖିବା ମାନେ PDFଟିରେ କ'ଣ ରହିଛି ସରକାରଙ୍କର ନିର୍ଦ୍ଦେଶନାମା। ତ ଲେଟରଟି ଆପଣଙ୍କର ଇସ୍ୟୁ ହେଇଛି 27/6/2019ରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର 13216, PK Mohapatra ଅର୍ଥାତ୍ ପ୍ରଦୀପ୍ତ କୁମାର ମହାପାତ୍ର ଆପଣଙ୍କର ଯେ ରହିଛନ୍ତି ଶିକ୍ଷା ସଚିବଙ୍କ ତରଫରୁ। ଠିକ୍ ଅଛି। ସେ ଲେଟର କରାହେଇଛି to the Director of Elementary Education, ସମସ୍ତ ସ୍ପେଶାଲ ଡାଇରେକ୍ଟରଙ୍କୁ ଏବଂ ଅଲ୍ ଡିଓଜ୍, ବିଓଜ୍ ସମସ୍ତଙ୍କୁ ଏ ଲେଟରଟି କରାହେଇଛି। ଠିକ୍ ଅଛି। ତ ଏଇ ଲେଟରରେ ଆପଣମାନେ ଏଠି ଉଲ୍ଲେଖ କରାହେଇଛି, ତ ଏ ବିଷୟରେ ମୁଁ ଖାଲି ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି ଯେ ଏଥିରେ ଉଲ୍ଲେଖ କରାହେଇଛି, ଦେଖନ୍ତୁ, ଯେ department has been put embarrassing the situations often due to engagement of teachers basis fake academic and training certificate. ତାହେଲେ ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍, ତା ଅର୍ଥ ଅର୍ଥାତ୍ ଆପଣ କେଉଁ +2 କିମ୍ବା ଆପଣଙ୍କର +3 ହେଇଥାଇପାରୁ ବା ଆପଣଙ୍କର ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ଆପଣ ବିଏଡ଼୍ କରିଛନ୍ତି କିମ୍ବା DElEd କରିଛନ୍ତି, ତ ସେ ଉପରେ ମାନେ ଅନେକ ଫେକ୍ ସାର୍ଟିଫିକେଟ୍ ଧାରୀ ଟିଚର ମାନେ ସବମିଶନ କରିକି fake teacher need to stern and action calls for weeding out such unworthy teachers. ତାହେଲେ ଏଇ ଟିଚର ମାନଙ୍କର ଯେଉଁମାନେ କି ମାନେ ବାହାର ଜାଗାରୁ କିମ୍ବା କୌଣସି ଫେକ୍ ସାର୍ଟିଫିକେଟ୍ ଦେଇକି ସର୍ଭିସରେ ଅଲରେଡ଼ି ବର୍ତ୍ତମାନ ଅଛନ୍ତି, ତ ତା ପାଇଁ ବିଭାଗ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି। ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କରାହେଇଛି ବର୍ତ୍ତମାନ, ଯେଉଁ ଆପଣଙ୍କର ଯେଉଁ ରେଗୁଲାରାଇଜେସନ୍ ମାନେ ରେଗୁଲେସନ୍ ହେବା ପୂର୍ବରୁ ବା ରେଗୁଲେସନ୍ ହେଇଯାଇଥିବା ଟିଚରମାନଙ୍କର ଆଇଡେଣ୍ଟିଫାଏ କରାଯିବ। It has been decided to take following steps to identify the weed out of teachers engaged on the basis of fake certificate during the process of engagement of ଶିକ୍ଷା ସହାୟକ, now redesigned as junior teacher. ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଫଲୋଇଂ ଷ୍ଟେପ୍ସ ନିଆଯିବ। ଠିକ୍ ଅଛି। ସେ ଷ୍ଟେପ୍ସ ଗୁଡ଼ା ମଧ୍ୟ ଆମେ ଗୋଟେ ଗୋଟେ ଏଠି ଆଲୋଚନା କରିବା। ତ ଆପଣଙ୍କର ଏଇ ପଏଣ୍ଟରେ ଲେଖା ହେଇଛି ଯେ a special drive will be started by all DPC and BO. ଠିକ୍ ଅଛି। ତାହେଲେ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ଲେଭେଲରେ ହିଁ ଯେଉଁ ବିଶେଷ କରି academic training certificate institution, university situated outside of state, ଠିକ୍ ଅଛି, ଆଉଟସାଇଡ୍ ଅଫ୍ ଷ୍ଟେଟ୍, ଆପଣଙ୍କ ରାଜ୍ୟରୁ ବା ବାହାର ରାଜ୍ୟରୁ ଯେଉଁ ସାର୍ଟିଫିକେଟ୍ ମାନେ ଆପଣମାନେ ଧରିଛନ୍ତି, ତ ସେ ସାର୍ଟିଫିକେଟ୍ ସବୁକୁ କ'ଣ କରାଯିବ? ଭେରିଫିକେସନ୍ କରାଯିବ ଆପଣଙ୍କର DPC ଏବଂ ବିଓଙ୍କୁ। ତ ସେ ତ ମାନେ ଏଥିରେ କ'ଣ କରାଯିବ? ସମସ୍ତ ଟିଚରଙ୍କର ଭେରିଫିକେସନ୍ କରାଯିବ, କିନ୍ତୁ ବିଶେଷ ଲକ୍ଷ୍ୟ ରଖାଯିବ ଯେଉଁମାନେ କି ବାହାର ରାଜ୍ୟରୁ କ'ଣ କରିଛନ୍ତି, ଟ୍ରେନିଂ ସାର୍ଟିଫିକେଟ୍ ଯୋଗାଡ଼ କରିଛନ୍ତି। ତ ଫାର୍ଷ୍ଟ ଷ୍ଟେଜ୍ରେ 2011 ମସିହାରେ ଦେଖନ୍ତୁ ଲେଖା ହେଇଛି, 2011 ମସିହାର ଅନୱାର୍ଡ଼ସରେ ଯେଉଁ ଟିଚର ମାନେ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କ ଜୁନିୟର ଟିଚର ଭାବେ ବା ରେଗୁଲାଇଜ୍ ହେଇଛନ୍ତି ମଧ୍ୟ, ସେମାନଙ୍କ ପାଇଁ କ'ଣ କରାଯିବ? ଫାର୍ଷ୍ଟ ଷ୍ଟେଜ୍ରେ ଭେରିଫିକେସନ୍ଟି କରାଯିବ DPO, DPC ଏବଂ ବିଓଙ୍କ ମାଧ୍ୟମରେ। ତ ଇଏ ଦୁଇଟି ଷ୍ଟେପ୍ରେ ଭେରିଫିକେସନ୍ ହେବ। ପ୍ରଥମେ କ'ଣ କରାଯିବ? ଆପଣଙ୍କର ଯେଉଁ ସମ୍ପୃକ୍ତ ବିଓ ଅଫିସ୍ ବା ଆପଣ ଯେଉଁ ବ୍ଲକରେ କାମ କରୁଛନ୍ତି, ସେ ବ୍ଲକର ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ଆକୁ ସ୍କ୍ରୁଟିନାଇଜ୍ କରାଯିବ। ତାପରେ ପୁଣି କ'ଣ କରାଯିବ? DPC office ତରଫରୁ ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ସେଠିକାର DPC office ବା ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କ ସାର୍ଟିଫିକେଟ୍କୁ ସ୍କ୍ରୁଟିନାଇଜ୍ କରାଯିବ। ତ 3 ନମ୍ବର ପଏଣ୍ଟ ଆମର ଦେଖିବାର ଅଛି, the verification of the certificate those relate to the institution, boards, universities situated outside the state except KVS, NVS, IGNOU, REI shall be done on the following basis. ଆଚ୍ଛା, ଯେଉଁମାନଙ୍କର ତାପରେ ଯେଉଁ ଯାଞ୍ଚରୁ ଯେତେବେଳେ ପ୍ରକାଶ ପାଇଲା ଯେ ଯେଉଁମାନଙ୍କର ସାର୍ଟିଫିକେଟ୍ ବାହାର ରାଜ୍ୟରୁ ଅଛି, ତ ସେତେବେଳେ କ'ଣ ସେଥିରେ ଆଉ ଡିଟେଲ୍ସ ସେଥିରେ କ'ଣ ଯାଞ୍ଚ କରାଯିବ? The affiliation certificate of the school, college, institution from recognized board or university. ତାହେଲେ ଆପଣ ଯେଉଁ ସାର୍ଟିଫିକେଟ୍ ଧରିଛନ୍ତି, ତାର ଆମର ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ବା କେଉଁ ସ୍କୁଲ କଲେଜ ସହିତ ତାର ଆଫିଲିଏସନ୍ ଅଛି, ଠିକ୍ ଅଛି, ସେ ବିଷୟରେ ଆପଣଙ୍କର ଧାରଣା କରାଯିବ। The equivalence certificate of the course with the That any board or university. ତାହେଲେ ଆପଣ ଯେଉଁ ୟୁନିଭର୍ସିଟି ଯଦି ମନେ କରନ୍ତୁ ଆପଣ ବିଏଡ଼୍ କରିଛନ୍ତି କିମ୍ବା ଆପଣ ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ, ତାହେଲେ ସେଇ ୟୁନିଭର୍ସିଟିର ଇକ୍ୱିଭାଲେନ୍ସ ଆମ ଓଡ଼ିଶାର କେଉଁ ୟୁନିଭର୍ସିଟି ଅଛି, ଆପଣଙ୍କୁ ସେ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। The affiliation certificate the university NCTE B.Ed। ତ ବିଏଡ଼୍ରୁ ମଧ୍ୟ ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍, ଯେଉଁ ଆପଣ ୟୁନିଭର୍ସିଟିରୁ ବିଏଡ଼୍ କରିଛନ୍ତି, ବାହାର ରାଜ୍ୟର ୟୁନିଭର୍ସିଟିରୁ ବିଏଡ଼୍ କରିଛନ୍ତି, ତ ସେ ବିଏଡ଼୍ରୁ ଆପଣଙ୍କର NCTE approve ହେଇଥିବା ଦରକାର। ଠିକ୍ ଅଛି। ସେ ବାହାର ରାଜ୍ୟର ଯେକୌଣସି ୟୁନିଭର୍ସିଟି ହେଇଥାଉ, କିଛି ଆପଣଙ୍କର ଅସୁବିଧା ହେବାର ନାହିଁ କି ଆପଣଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ଯଦି ସେ NCTE ବା ଯେଉଁ ଆପଣଙ୍କର National Council of Teacher Education ରହିଛି, ସେଥିରେ ଆପଣଙ୍କର ଯଦି ସେ ଅନୁଷ୍ଠାନଟି ଆଫିଲିଏସନ୍ ହେଇଥିବ, ତାହେଲେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଆପଣଙ୍କର ସବୁ ସାର୍ଟିଫିକେଟ୍ ଠିକ୍ ଥାଏ, ତାହେଲେ ଆପଣଙ୍କର କନସର୍ନ ବିଓ ଏବଂ ଡିପିସି ଏଭଳିଆ ଗୋଟିଏ ଫର୍ମାଟ୍ ଫିଲ୍ଅପ୍ କରିକି ପ୍ରତ୍ୟେକ ଟିଚରଙ୍କ ପାଇଁ ଫିଲ୍ଅପ୍ କରିକି ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିବେ। ଆଚ୍ଛା, ଏଇ ପଏଣ୍ଟରେ ମାନେ କୁହାଯାଇଛି ଯେ ଷ୍ଟେଟ୍ ଲେଭେଲର ଗୋଟେ କମିଟି ଗଠନ କରାଯିବ ଏବଂ ଆପଣଙ୍କର ଯେ ସରକାରଙ୍କର Special Secretary to the Government ଏବଂ SPD ସେଥିରେ କ'ଣ ରହିବେ? ସେକ୍ରେଟାରୀ ରହିବେ। ତ ଏଇ କମିଟିରେ କ'ଣ କରାଯିବ? କିଛି ମେମ୍ବର ରହିବେ, ଯେଉଁମାନେ କି ଯଦି ଆପଣଙ୍କର ବିଓ ବା ଆପଣଙ୍କର ଡିପିସିଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ଉପରେ କିଛି ବି ତାଙ୍କୁ ଡାଉଟ୍ ଆସେ, ତାହେଲେ ସେ ଡାଉଟ୍କୁ ପୂରଣ କରିବା ପାଇଁ କ'ଣ କରାଯିବ ନା, ଯଦି take decisions regarding the verification of the certificate in respect of the university situated outside the state. If any required, officers will be deputed to the said university to ascertain the genuineness of the certificate. ତାହେଲେ ଯଦି ଆପଣଙ୍କ ସାର୍ଟିଫିକେଟ୍ ମାନେ ଆପଣଙ୍କର ଯେଉଁ ଅଫିସରଙ୍କୁ ସନ୍ଦେହ ହୁଏ, ତାହେଲେ ଆପଣଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ସେଇ ୟୁନିଭର୍ସିଟିକି ହିଁ ପଠାଯିବ ଯେ ଆପଣଙ୍କ ସାର୍ଟିଫିକେଟ୍ଟି ଫେକ୍ ନା ପ୍ରକୃତରେ ଆପଣଙ୍କର ସାର୍ଟିଫିକେଟ୍ ରିଏଲ୍ ଅଛି। ତ ଏଥିରେ ଗଭର୍ଣ୍ଣମେଣ୍ଟ ପୁରା ସ୍ୱତନ୍ତ୍ର ରୂପେ ଭଲ ରୂପେ ଯାଞ୍ଚ କରିବା ବୋଲି ଜଣାପଡ଼ିଯାଉଛି। ତ ଏଥିରେ ଯଦି ଆପଣ ଫେକ୍ ସାର୍ଟିଫିକେଟ୍ ଧାରି ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି। ଏବଂ ଯେଉଁ ଆପଣଙ୍କ ପାଇଁ ଗୋଟେ କ'ଣ କରାଯିବ, ଯେଉଁ ଯାଞ୍ଚ ହେବ, ସେ ଯାଞ୍ଚ ପ୍ରକ୍ରିୟାରେ ଯଦି ଜଣାପଡ଼ିଲା ଯେ ଆପଣ ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇକି ଅଲରେଡ଼ି ସର୍ଭିସରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ ଏବଂ ଆପଣଙ୍କ ଏଗନେଷ୍ଟରେ ଏଫଆଇଆର୍ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆପଣଙ୍କ ସର୍ଭିସରୁ ଡିସଏନଗେଜ୍ କରାଯିବ ବୋଲି ମଧ୍ୟ ଏଥିରେ ଘୋଷଣା କରାଯାଇଛି। ଏଥିରେ ଆପଣଙ୍କୁ ଡିସଏନଗେଜ୍ କରାଯିବ ଆପଣଙ୍କର ଯେଉଁ ଡିପିସି କିମ୍ବା ବିଓଙ୍କ ତରଫରୁ। ଏବଂ ଏଇ ଯେଉଁ ଆପଣଙ୍କ ଯାଞ୍ଚ ପ୍ରକ୍ରିୟା କଥା ଦେଖୁଛନ୍ତି, ଏ ଯାଞ୍ଚ ପ୍ରକ୍ରିୟା ଆପଣଙ୍କର ଶେଷ ହେବ 3 ମାସ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର 30 ବେଳକୁ ଏ ଯାଞ୍ଚ ପ୍ରକ୍ରିୟା ଆପଣଙ୍କ ଡିପିସି ଏବଂ ବିଓ ଲେଭେଲରେ ଶେଷ ହେଇଯିବ। ଏବଂ ସେତେବେଳକୁ ଆପଣଙ୍କୁ ଜଣାପଡ଼ିଯିବ ଯେ ଯାଞ୍ଚ ପ୍ରକ୍ରିୟାରେ କେଉଁମାନଙ୍କର ସାର୍ଟିଫିକେଟ୍ ଭେଜାଲ ବା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ଏବଂ ସେମାନଙ୍କ ଏଗନେଷ୍ଟରେ ମଧ୍ୟ ଏଫଆଇଆର୍ ବା କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ବହୁତ ଅଛି। ଠିକ୍ ଅଛି। ତ ଇଏ ଥିଲା ପୁରା ଆନାଲିସିସ୍। ଆପଣ ଚାହିଁଲେ ଇଏ ଭିଡ଼ିଓଟିର ପିଡିଏଫ୍ ବି ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ପିଡିଏଫ୍ ଡାଉନଲୋଡ଼ କରିବାର। ଆପଣ ଚାହିଁଲେ ମଧ୍ୟ ସେ ପିଡିଏଫ୍ ବି ଡାଉନଲୋଡ଼ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଏଠି ଆପଣଙ୍କୁ ଗୋଟେ ନିଶ୍ଚିତ ଅନୁରୋଧ ରହିବ, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତା ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କାରଣ ଆପଣ ଏଜୁକେସନ୍ ରିଲେଟେଡ୍ ଅନେକ ପ୍ରକାର ନ୍ୟୁଜ୍ ଏ ଭିଡ଼ିଓରୁ ସାଙ୍ଗେ ଲେଟେଷ୍ଟ ନ୍ୟୁଜ୍ ଅତି ଶୀଘ୍ର ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thanks a lot.